ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ସ୍ୱାଗତ କରୁଛି ଆଜି ଏକ ନ୍ୟୁ ବ୍ଲଗ୍ରେ। ଆପଣମାନେ ଦେଖିପାରୁଥିବେ, ମୁଁ ଆସିଯାଇଛି ଗାଁକୁ, ମାନେ ଆମ ଓଡ଼ିଶାକୁ। ବାଙ୍ଗଲୋରରୁ ମୁଁ ଓଡ଼ିଶାକୁ ଆସିଯାଇଛି। ଓଡ଼ିଶାର ଆଜି ହେଉଛି ମୋର ପ୍ରଥମ ବ୍ଲଗ୍ ଧନ ସହିତ। ଧନ ତାଙ୍କ ବାପ ଘରୁ ଆମ ଘରକୁ ଆସିଯାଇଛନ୍ତି। ଏଟା ହେଉଛି ଆମ ଘର। ବର୍ତ୍ତମାନ ପାଇଁ ମୁଁ ଆମ ଘରେ ବର୍ତ୍ତମାନ ପାଇଁ ଅଛି। ସକାଳୁ ସକାଳୁ ମୁଁ ଉଠିକି ଆସି ବର୍ତ୍ତମାନ ଏଇଠି କାମ କରୁଛି। ଆମର ଏଠି ମାଟି ପଡ଼ୁଥିଲା। ଆଉ ଚାଲନ୍ତୁ, ଡେରି ନକରି ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଧନ ଆମର ଆସିଯାଇଛନ୍ତି ମାଟି ଖୋଳିବା ପାଇଁ। ଏଠି ବର୍ତ୍ତମାନ ପାଇଁ ଆମର ଧନ ଆମର ମାଟି ବୋହୁଛନ୍ତି। ଆଉ ସକାଳୁ ସକାଳୁ ମୋ ସହିତ ଟିକେ ହେଲ୍ପ କରିବା ପାଇଁ ପଳେଇ ଆସିଛନ୍ତି। ସକାଳୁ ମୁଁ ଭୋରୁ ଭୋରୁ ଆସିକି କାମ କରୁଥିଲି। ଆଉ ଦାନ୍ତ ଫାନ୍ତ ଘଷିନି, ବର୍ତ୍ତମାନ ଦାନ୍ତ ଘଷିବି। ବର୍ତ୍ତମାନ ଚାଲ, ମୁଁ ଟିକେ ବ୍ରସ୍ କରିଦିଏ। ବ୍ରସ୍ କରିଦେଇକି ଆପଣଙ୍କ ସହିତ ପୁଣି କଥା। ବର୍ତ୍ତମାନ ବ୍ରସ୍ ଘଷିବା। ବର୍ତ୍ତମାନ ଦାନ୍ତ ଘଷିବା।
ଘଷିବା ବ୍ରସ୍।
ଏଟା ହେଉଛି ଓଡ଼ିଶାର ପ୍ରଥମ ଥର ଦାନ୍ତ ଘଷା।
ଦାନ୍ତ
ଚାଲନ୍ତୁ।
ଆଗରୁ କେବେ ଦାନ୍ତ ଘଷେନି ଆଉ।
ନା, ଆଗରୁ ବାଙ୍ଗଲୋରରେ ଘଷିନି। ଏଟା ଆଜିକା ହେଉଛି ପ୍ରଥମ, ବାଙ୍ଗଲୋର ଓଡ଼ିଶାର ଆଜି ପ୍ରଥମ ଦାନ୍ତ ଘଷା। ଆରେ ଥଣ୍ଡା ବି ପଡ଼ିଛି, କିନ୍ତୁ ଥଣ୍ଡା ଏତେ ବି ଆଜି ନାହିଁ, ଟିକେ କମିଯାଇଛି। ଆଉ ମସ୍ତ ଲାଗୁଛି ସକାଳୁ ସକାଳୁ ପୁରା ଆସିକି କାମ କରିବା। ଆଉ ସୂର୍ଯ୍ୟକିରଣ ଏପଟରୁ ବାହାରୁଛି, ଆଉ ଟିକେ ଟିକେ କୁହୁଡ଼ା ବି ଅଛି। ଧନ ଆମର ଚା ନେଇକି ଆସୁଛନ୍ତି, ଚା ପିଇବା ଚାଲ। ଗରମ ଗରମ ଚା ଆସିଛି। ଓକେ।
ଚା ଥଣ୍ଡା ହେଇଗଲାଣି, ଗରମ ହଉଛି।
କି ବିସ୍କୁଟ ଆଣିଛ?
ବଟର।
ବଟର କାଜୁ।
ଚା ପିଇ ବି ଫାଟି ଯାଇଛି।
ଆହ, ଏଠି ଫୁଟା ଥଣ୍ଡା ମସ୍ତ ଲାଗୁଛି। କରିହେବନି ଏତେ କାମ, କାରଣ ଢେର ଆସିବ, ପାଖାପାଖି 7-8 ଟ୍ରିପ୍ ମାଟି ଆସିବ। ଏଟା ଗୋଟେ ଅଛି, ଆଉ ଗୋଟେ ଅଛି, ଏଠି ଅଛି। ଆଉ ଏଠିକି ଯଦି ମଜୁରିଆ ଲଗେଇବେ, ସେ ଗୋଟେ ଟ୍ରିପ୍ରେ କହୁଛନ୍ତି 400 ଟଙ୍କା। କେତେ 400 ଟଙ୍କା? ଆଉ 10 ଟ୍ରିପ୍ ଆସିବ, 400 ଟଙ୍କା, 4000 ଟଙ୍କା ଖାଲି ନେଇଯିବ ବୋହିଆ ବାଲା। ଟ୍ରାକ୍ଟର ବାଲା ତ ଅଲଗା, ମାଟି ବାଲା ଅଲଗା ପଇସା ନେବ। ଆଉ ନିଜେ କିଛି କରତେ ପଡ଼ିବ, ଯେତିକି ପାରିବା କରିବା, ତାପରେ ଦେଖିବା। ଆଉ ଏ କ'ଣ ଏଇଠି ଏତିକି ମାଟି କ'ଣ କରିବେ ଦିନ ସାରା? ଇଏ ଲାଗୁଛି ଖାଲି ସେତି। ମୁଁ ତ ଏତେ ସକାଳ ପୁରୁ କାମ କରିଛି, କିଛି ଖାଇଲୁଣି କିଛି? ହୁଁ, ହଁ, ତୁ ଖା। ମୁଁ ଖା, କେତେ ଖା। ପତଳା ହେଇଗଲେ, ପତଳା ହେଇଗଲେ ବୋଉ ପାଟି କରିବ। ଆଉ କଣ? ଚାଲ ଚାଲ, ପୁରା ପୁରା ଶୀଘ୍ର, ଆରାମସେ ଆରାମସେ, କିଛି ଟାଇମ୍ ଜଲ୍ଦି
ମୋ ବାପା କହିଲେ ମୋ ଝିଅକୁ ମୁଁ ସୁନ୍ଦର ଭାବରେ ଗଢିଥିନି ଆଉ ସିଏ ଭଲ ଠିକ ଠାକ ଦେଖାଯାଉଥିଲା। ଯେବେଠୁ ଜୁଇଁ କତିକି ଯାଇଛି, ସେ ଏବେଠୁ ଏମିତି ଦେଖାଯାଉଛି।
ମାନେ ଏମିତି? ମାନେ ଏବେ ଖରାପ ହେଇଯାଇଛି।
ମୁଁ ଘରେ ସୁନ୍ଦର ଦେଖାଯାଉଥିଲି, ମୋଟି ହେଇଯାଇଛି ଏବେ।
ଏଟା କାହାର ଭୁଲ? ତାହେଲେ ମୋତେ ଖାଇ ଦଉନି। ତାହେଲେ ଭଲ ନା ଖରାପ? ମୁଁ ଖାଇ ଦେଇଛି, ମୁଟି କରିଦେଇଛି। ଏ ବାଲି ସବୁ ଅଛି ଯେ ବାଲି ଉପରେ ଚଢ଼ିକି ସବୁ ଖରାପ କରିଦେବ। ଆଉ ଏଇଟା ବି କେତେ ଦିନ ହେଲା, 3 ବର୍ଷ ହେଲା ରହିଲାଣି ଏଇଟା, ପାଣି ସବୁ ଖାଇଗଲାଣି। ଏସବୁ ଆଗରୁ ଇଟା ଆସିଥିଲା ଘର କରିବା ହେବା ପାଇଁ, କିନ୍ତୁ ଆସିକି ରହିଛି, ଘର କରାହେଇନି।
ଘର କରିବା ପାଇଁ ମନ ନଥିଲା।
ମନ ଘର କରିବା ପାଇଁ ମନ ନଥିଲା, ଏବେ ମନରେ ପଡ଼ିଲା।
ମନେ ପଡ଼ିଲା ଘର କରିବା ପାଇଁ।
ଆଉ ବର୍ତ୍ତମାନ ପାଇଁ ଘର କିଛି ଦେଖିବା, କିଛି କାମ କରିବା। ଆମେ ଆସିଛୁ ବର୍ତ୍ତମାନ ପାଇଁ।
ନଡ଼ିଆ ଆଉ ଝାଡୁ ଦିଦି ଯଦି କଲ୍ କରେ।
ଦିଦି ଆସି ଝାଡ଼ିବ ନା କ'ଣ?
ଦିଦି ନେବା ପାଇଁ କହିବେ ନା, ଯଦି କହିବେ ତାପରେ ଝଡା।
ହଉ, ଦେଖିବା ଆଉ।
ନଡିଆ କିନ୍ତୁ ଦିଦି ଟୋଟାଲ ଦେବାନି।
ଆଉ?
ନା, କେବଳ ବାଉଙ୍ଗା ନେବେ, ନଡିଆ ଗୋଟେ ଦେବି ନାହିଁ।
ଏଇଟା ବାଉଙ୍ଗା ଆଡ଼େ ଝଡ଼ା ଯୋଉ ଢେରେ ବାଉଙ୍ଗା ହେଇଗଲାଣି ନଡ଼ିଆ ଆଡ଼େ।
ନଡିଆ ଗୋଟେ ମୁଁ ତାରିଣୀ କତିକି ଗୋଟେ ପଠେଇବି ନଡିଆ।
ଠିକ, ଓକେ ଓକେ, କାମ କର ଚାଲ। 3 ବର୍ଷ ହେଇଗଲାଣି, ସବୁ ପଡ଼ିଛି ଏମିତି, କିଛି କରାହେଇନି। ଦେଖିବା, ଏବେ ଆସିଛି କି ଅଧିକ ଦିନ ବି ଛୁଟି ନାହିଁ, ଅଳ୍ପ ଦିନ ଛୁଟି ନେଇକି ଆସିଛି। କେତେ କ'ଣ କାମ ହେଉଛି ଦେଖିବା, କେତେ ବାଟ ଯାଉଛି ଆଉ।
ଆଉ ମୋର ବି ବହୁତ ସାରା ଇଚ୍ଛା ବି ଅଛି, ପୂରଣ କରିବାର ବି ମୋର ଅଛି।
କ'ଣ ପୂରଣ?
ମୋ ଇଚ୍ଛା ଗୁଡାକ।
ତମର କ'ଣ ଇଚ୍ଛା?
ମୁଁ ଟିକେ ଯିମି ହଉଛି ଠାକୁର।
ଇଏ ଖାଲି ବୁଲିବା, ଖାଲି ବୁଲିବା ଚକର ଅଛି, କୋଉଠି ବୁଲିବାକୁ ଯିବି।
ପୁରୀ ଅନେକ ସତରେ କହୁଛି, ଆଉ ଦିନେ ତମ ସହିତ ଗାଁକୁ ଆସିବି।
ଦେଖିବା, ଯିବା ଆଉ, ଟାଇମ୍ ଏ କାମ ସରୁ।
ଅନେକ ଜାଗାରେ।
ଓକେ ସାଙ୍ଗ।
ସେତିକି ବେଳୁ ଭାଷଣ ଦଉଛ ଯା।
ଦେ।
ସହଜିଆ କାମ କରୁଛ, ମୁଁ ଖାଡ଼ିଆ।
ଛାଡ଼।
ମୁଁ ଛାଟିମି ଯା।
ହଁ, ଛାଡ଼।
ବର ମୁଁ ଛାଟିମି। ଚାଲାକିରି କଥା ସାତେ ହାତେ ଭରୁ। କି ଭରା, କି ଭରା!
ନେ ଚାଲ କହ, ଏଇ ଘରେ ରହିବୁ ନା ରହିବୁ?
ସତ କଥା କହିବି ନା ମିଛ କଥା କହିବି?
ମିଛ କଥା।
ରହିମି।
ତୋର ରହିବୁ ନା? ଚାଲ ଭାଗ। ଘରେ ଯଦି ରହିବାର ଇଚ୍ଛା ଅଛି, ଯଦି ନିଜେ କିଛି କାମ କରିଥିବୁ, କେତେ ଖୁସି ଲାଗିବ। ଯାହା ମୁଁ ଏଇ ଘର କାମ କିଛି ହାତ କାମ
ସେଇ ଘରଟା କିଏ ବନେଇ, ସେଇ ଘରଟା କିଏ ବନେଇଲା?
କିଏ ବନେଇଥିଲା? କିଏ ରହୁଛି?
ସେଇଟା ମୁଁ ନିଜେ ମାଟି ବୋହି ସବୁ ବନେଇଲି।
ନିଜେ ନା?
ମୁଁ ହେଲ୍ପ କରିଥିଲି।
ମୁଁ ଥିଲି।
ମିଶିକି ଦି ଜଣ ମିଶିକି କରିଛନ୍ତି ନା ନାଇଁ?
ମୁଁ ଥିଲି, ମୁଁ ପଳେଇଥିଲି ପଳେଇ ବୁଲତେ।
ଚଗୁଲା ହେଇଗଲେ।
ତୁ ଏମିତି କୁନ୍ଥେଇ ହେବୁ।
ଚଗୁଲା ହେଇଗଲେ ମୋ ଭଉଣୀ କେତେ କାମ କଲା।
ଲେଖିକି ରଖିବୁ।
ତାରିଫ।
ଚଗୁଲା କହିବୁ ଲେଖିକି।
ଧନ ବିଛୁଆତି ଗଛ ଏଇଠି ହେଇଛି।
ପୁତି ଦେଇ ମାରିଦବା ତାକୁ।
ହଉ ଚାଲ, କାମ କର ଏବେ, ମୋବାଇଲ ଥୁଅ।
ସାଙ୍ଗମାନେ, ବର୍ତ୍ତମାନ ପାଇଁ କାମ ହବ ଆଉ କିଛି ସମୟ ପାଇଁ, ତାପରେ ଆପଣଙ୍କ ସହିତ କଥା ହଉଛି।
ମୋବାଇଲ ପକେଟରେ ରଖି ଚେନ୍ ଦେଇଦିଅ।
ଆମେ ବର୍ତ୍ତମାନ ସାଙ୍ଗମାନେ କାମ ଆରମ୍ଭ ହେଇଗଲା ପୁରା ପୁରା ଶୀଘ୍ର ପୁରା।
ଗୋଟେ ପିନାଟା ଖୋଲିଦେ।
ଏଇ ଚାଲ ବାହାର ତ, ବାପା କତିକି ନେଇଯିବି। ପୁଣି କହିନି ସେଇ କଥା, ପୁଣି ସେଇ କଥା କହୁଛୁ। ଥରେ ବା ପୁରେଇ ସେଇଠି, ତୁ ଯୋଉ ଆଣୁଛୁ ଏକାଥରେ ସେଇଠି ପୁରେଇବୁ, ଯୋଉଠି ରଖିବୁ ସେଇଠି ପୁରେଇବୁ।
ହେଲା।
କଣ ଭାବୁଛ? ବେରାର ବୋଉ କାମ ଶିଖିନି ନା କଣ କହୁଛ? ଆରାମସେ ଆରାମସେ ପୁରା ଶୀଘ୍ର ଶୀଘ୍ର କାମ କଲେ ଥକି ପଡ଼ିବୁ। ଆରାମସେ ଆରାମସେ କରିବୁ, ଥକିବୁନି, ଢେର ଟାଇମ୍ କାମ କରିବୁ। ଚପଲ ଖୋଲିଦେ, ଚପଲ ଖୋଲିଦେ, ଚପଲ ଖୋଲିଦେ, କେତେ ଆରାମ ଲାଗିବ।
ସେଇପଟେ
କୋଉ ପଟେ?
ଏପଟେ ଉଠେଇ।
ଗଛଟା ସବୁ କାଟିତେ ପଡ଼ିବ। ଏପଟେ ଦେଇକି ଢାଳିଦେବି ହୁଅନ୍ତା। ସଫା କରିଦେବା, ଦେଖିବା ତାକୁ କହିବା। ଭାଇ ଫୋନ୍ କରି ପଚାରିବେ, ଗଛଟା ରଖିବ ନା କାଟିବ? ଉଠିଲେ ମାନେ ମାରିକି ଦେ, ହାଟ ଦେ ନା, ଏଟା ବୋହି ହବନି। ଗୋଟେ ଥକାରେ କାମ କରିବୁ।
ପକ୍କା ଦେଖି।
ହେଁ।
ବଇଛି ଟିକେ ମାଢ଼ିଆରେ ବସି ସୁନ୍ଦର ଲାଗୁଛି।
ସାଙ୍ଗମାନେ, ବର୍ତ୍ତମାନ ପାଇଁ ମୁଁ ଆସିଗଲିଣି ଖାଇତେ। ବର୍ତ୍ତମାନ ଆମର ଖାଇବା ବଢ଼ା ହେଉଛି। ଧନ ଆମର ଏଠି ଦେଖ ରେଡ଼ି କରୁଛନ୍ତି ଖାଇବା।
ତରତରିଆ ମରତରିଆ କରୁଛ, ଆସି ଏଇଠି ରେଡି କରୁଛନ୍ତି ଖାଇବା।
ଏଠି ଆସିଛି ପଖାଳ ଭାତ, ଦେଖିପାରୁଥିବେ। ଆଜି ଗାଁରେ ପ୍ରଥମ ଦିନ ପାଇଁ ଆଜି କଥା ପଖାଳ ଭାତ।
ମାଇକ୍ ଲଗେଇ ଦେଇଛନ୍ତି।
ହଁ।
ତରତରିଆ ମରତରିଆ।
ଓଡ଼ିଶାର ଆଜି ଘରେ ପଖାଳ ଭାତ ବର୍ତ୍ତମାନ ଆଜି ଖାଉଛୁ। ବର୍ତ୍ତମାନ ଆସିବେ ଦେଖନ୍ତୁ ଶାଗ, ଇଏ ହେଉଛି ରାତିକା ତରକାରୀ, ମଞ୍ଜା ତରକାରୀ, ଇଏ ଫୁଲକୋବି ତରକାରୀ, ଏଠି ଦଳା ହେଉଛି ଟମାଟୋ ବାଇଗଣ। ଖାଇବା ଚାଲନ୍ତୁ, ଆଜି ପଖାଳ ଖାଇବା। ଆଉ ମୁଁ ଏଠି ମାଟି କାମ କରୁଥିଲି, କାମ କରିଦେଇକି ଆସିଲି।
ତମେ ଖାଲି କାମ କରି ଆସିଗଲ, ମୁଁ କାମ କରି ଆସିକି
ଆଉ ହଁ, ଆମ ଧନ ବି କାମ କରୁଥିଲା। ସିଏ ଆସିକି ଏବେ ଶାଗ ଭାଜୁଥିଲା, ଟମାଟୋ ଆଳୁ ବାଇଗଣ ପଡ଼ିଲା, ଲୁଣ ପକା ଟିକେ।
ନିଅ।
ପକ ଟମାଟୋ ବାଇଗଣ ଦଳା ହେଇଯାଇଛି। ଭଲ ଅଛି। ଶାଗ, ଫୁଲକୋବି। ଧନ ଆମର ଏଠି ଖାଉଛନ୍ତି ପଖାଳ। ମୁଁ ଖାଇକି ଆସିଗଲିଣି। ଆଉ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ପୁରା ଫିଲ୍ଅପ୍ ହେଇଗଲାଣି। କେବଳ ଏଇଟା ହେଉଛି ଗୋଟେ ରୁମ୍, ଗୋଟେ ରୁମ୍ର ଏଇଟା ଫିଲ୍ଅପ୍ ହେଇଯାଇଛି ବର୍ତ୍ତମାନ ପାଇଁ। ଇଏ ଆହୁରି ଫିଲ୍ଅପ୍ ହେବ। ଆଉ ମାଟି ଆସିଲେ ପୁଣି ଏଇଟା ପଡ଼ିବ। ଆଉ ଏତିକି ଅଛି ଆହୁରି ସାଇଡ଼୍ର, ଆହୁରି ପକାଯିବ। ଏଇଟା ସବୁ ପୁରା ଫିଲ୍ଅପ୍ ହେବ। ଆଜି ଆସିବ, ଆଜି ଗାଡ଼ି ଆସିବାର ଅଛି, ଗାଡ଼ି ଆସୁ, ଆସିନା ମୁଁ ଏଇଟା ପୁରା ଫିଲ୍ଅପ୍ କରିବି ପୁଣି। ଆଉ ବର୍ତ୍ତମାନ ଖାଇବି ଆସିଗଲେଣି। ଗାଁର ଖାଇବା ଯେଉଁ ଶାନ୍ତିଟା କେଉଁଠି ଭାଇ ମିଳିବନି। ପଖାଳ ଭାତ ଖାଇଦେଲୁ, ବର୍ତ୍ତମାନ ନିଦ ଆସୁଛି। ଏଠି ପଖାଳ ଭାତ ଖାଇବା ନିଦ ନ ଲାଗିବ।
ଟିକେ ଟିକେ ଖରା ହେଇଛି, ଛାଇ ବି ହେଉଛି। ଆଉ ମୁଁ ଟିକେ ବସେ, ରେଷ୍ଟ କରେ। ରେଷ୍ଟ କଲା ପରେ ପୁଣି ଟିକେ କାମ ଆରମ୍ଭ ପୁଣି କରିବି। ମୁଁ ଟିକେ ବସେ ଏଇଠି, ତାପରେ ପୁଣି ଆଉ ଯେତିକି ପାଖରେ ଅଛି ତାକୁ ବୁହାଯିବ। ଏଇପଟେ ଟ୍ରାକ୍ଟରଟା ଆସିବ। ଏଇଟା ସବୁ ଥିଲା ଫାଙ୍କା କରିଦେନି, ଏଇଟା ବି ପୁଣି ଉଠାଯିବ ପୁରା। ଫାଙ୍କା ହେଲା ପରେ ଟ୍ରାକ୍ଟର ଏଇଠି ମାଟି ଢାଳିବ। ସାଙ୍ଗମାନେ, ବର୍ତ୍ତମାନ ଧନ କାମ ଉପରକୁ ଆସିଯାଇଛି ଖାଇକି। ଆଉ ବର୍ତ୍ତମାନ ପୁଣି 2 ଜଣ ଆମେ କାମ କରିବୁ। କ'ଣ?
କାମ ଉପରେ ଆସିଯାଇଛୁ।
ଆଉ କାମ ଉପରେ ଆସିବେ ନା। ବର୍ତ୍ତମାନ ପୁଣି ଖାଇ ପିଇକି ଆସିଯାଇଛୁ। ବର୍ତ୍ତମାନ ପୁଣି ମାଟି ବୁହାଯିବ।
ବର୍ତ୍ତମାନ କାଇ ଫେର କାମ
ମାଟି ବୁହାଯିବ। ଆଉ ମାଟି ତ ଆସିବ, ଆସିଲେ ପୁଣି ଆମ 2 ଜଣ ପୁଣି ରୋଷେଇବାସ।
ଏ ଧନ, ଏଇଟା ଯାହା ସଫା କରିବ, ବହୁତ କଥା କହୁଛ।
ମୁଁ କେତେ ସଫା କରିସାରିଲିଣି ଦେଖୁନୁ।
ବହୁତ।
ହଁ ବି ଧନ ପଡ଼ିଗଲା।
ଏଇଟା ଚାଟି
କାମ କରୁ କରୁ ପଡ଼ିଯାଇଛି।
ପଛାଟା।
ଛାଡ଼ ଛାଡ଼, ଏପଟକୁ ଛାଡ଼।
ପଛାଟା ଏମିତି କରିଦେଲି ବୋଲି ସେଇଥିପାଇଁ ହେଲା। ପଛାଟା କରିଦେବୁ।
ସାଙ୍ଗମାନେ, ପୁଣି କାମ ଷ୍ଟାର୍ଟ ହେଇଗଲା। ଧନ ଆମର ପାଇଁ ହାଣୁ ହାଣୁ।
ଭାଇ ଜୀବନଟା ବର୍ବାଦ।
ସେଣୁ ସେଣୁ ଆଣ।
ନାଇଁ, ଏଇଠୁ ମୁଁ ଆଗ।
ହଁ, ଆଉ ଖରା ଅଧିକ ହେଇଗଲେ କାମ କରିହେବନି।
ସାଇଡ୍ ଉପରେ ଅଛି।
ଫଟାଫଟ କାମ ଏତିକି ଅଳ୍ପ ଅଛି, ଉଠେଇଦେବା। ଉଠେଇଦେଲା ପରେ ପୁଣି ମାଟି କାହିଁ ଏତେ ଲେଟ୍ ହେଲାଣି, ଆସିନି ଏପର୍ଯ୍ୟନ୍ତ। ଆସୁ, ଆଉ ଆସିଲେ ପୁଣି ପଡ଼ିବ ଆଉ।
ମାନେ ଆମେ କାମ ଉପରେ ଅଛୁ ବର୍ତ୍ତମାନ।
ଓକେ, ବର୍ତ୍ତମାନ ଆମେ କାମ ଉପରେ ଅଛୁ, ପରେ କଥା ହେଉଛୁ।
ମାଟି କାମ ହଉଛି।
ବର୍ତ୍ତମାନ ସାଙ୍ଗମାନେ, ଆସିଗଲାଣି ମାଟି, ଟ୍ରାକ୍ଟର ଆସିଯାଇଛି, ବର୍ତ୍ତମାନ ଢଳାଯିବ।
ଏଇ ଚପଲଟା ନେଇ ପଳେଇ।
ସେଇଟା ଢାଳି, ଆଉ ଗୋଟେ ସେପଟ ଢାଳ, ଏମିତି କରି ଭିତରେ ଢାଳ। ଏଠି କିଏ ବୋହି ଯା। ବେଳ ଟାଣିଆ ଖରାପ ପଡ଼ିଲା ନା। ନେଇ ନେ, କୋଦାଳ ନେଇ, ପାଣି ବୋତଲ ଆଣ, ପିଏ ମୁଁ ଟିକେ। ପାଣି ବୋତଲ ଆଣ।
ତମକୁ ଖାଲି ପାଣି ଦରକାର ହଉଛି ପଛରେ ଟିକେ ନା।
ପାଣି ପିଇବୁ ନା? ପାଣି ଟିକେ ପିଇଦେବା, ପୁଣି ଟାଣିଦେବା। ଏଇଟା ଟାଣିଦେବା ପୁରା ଏଇଠିକି ଆଉ।
ନିଅ, ଟାଣି ଦବା, ଟାଣ, ଟାଣି ଦବା, ହଁ ଦବା ଦବା, କଣ ଦବା।
ମୁଁ ସେଇ ଆଇଡ଼ିଆ ତାକୁ ଲଗେଇନି, ଆଉ ଏଇ ବାଟା ଢାଳିବ ଭାଇ।
ହଁ, ସେଇଠି ଢାଳିଥିଲେ ବୁଇ ବୁଇ
ହାଲତ ଖରାପ ହେଇଥାନ୍ତା। କେତେ ବୋହିଥାନ୍ତେ?
ଛଅ ଖଣ୍ଡ ହେଇଯାଇଛି।
ଗୋଟେ ଟ୍ରିପ୍ ବୋହିଲା ବେଳେ ହାଲତ ଖରାପ ହେଇଯାଉଛି।
ଏଇଠି ହେଲା ବୁଣ, ଏପଟେ ଢାଳିଦେବ ତ ସେପଟେ ଢାଳିଦେବ ନା, ଏଇଠୁ ଏଇଠୁ ଏଇଠି ଉଠେଇଯିବ ନା।
ଏଇ ଢାଳୁ, ତିନି ଚାରି ଟ୍ରିପ୍ ଢାଳୁ ୟା ଭିତରେ। ଏଇଠି ତିନି ତିନିଟି ଢାଳୁ, ଏଇଠି ତିନିଟି ଢାଳୁ, ଖେଳିଦେବା ସପ୍ତାହ।
ଖେଳ, କଥା କୁହନି।
କ'ଣ?
ଖାଲି ମାଟି ଉଠେଇ ଦଉଛ, ମୁଁ ନେବି ପୁତି ପକେଇ ମାଟି ଠିକ ହେଇଯିବ।
ପୋତି ପକେଇଲେ କ'ଣ ଖାଇବୁ?